କହିବାର ତ ସେମିତି କିଛି ବିଶେଷ ନାହିଁ। କଥା ହେଉଛି, ଏ ଯେଉଁ ଦାୟିତ୍ୱ ମିଳିଗଲା ମନ୍ତ୍ରୀ ହିସାବରେ, ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନିର୍ବାହ କରିବା ହେଲା ସବୁଠୁ ବଡ଼ କଥା। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କୃତଜ୍ଞତା ନିଶ୍ଚିତ ଭାବରେ ଜଣେଇବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଆମ ଭଳି ଜଣେ ସାଧାରଣ ବ୍ୟକ୍ତିଙ୍କୁ ଏଭଳି ଦାୟିତ୍ୱ ଦେଇଛନ୍ତି ଏବଂ ଏ ଦାୟିତ୍ୱ ଅର୍ପଣ କରି ଯେଉଁ କରାଗଲା, ଦାୟିତ୍ୱ ଆମେ ଗ୍ରହଣ କଲୁ, ଏ ଦାୟିତ୍ୱକୁ ସଫଳତାର ସହିତ କାର୍ଯ୍ୟ କରିବା ଆମର ଲକ୍ଷ୍ୟ, ଚରମ ଲକ୍ଷ୍ୟ।
ବାଲେଶ୍ୱରରୁ ଆସୁଛନ୍ତି, କେମିତି ପ୍ରତିନିଧିତ୍ୱ କରିବେ? କାହିଁକିନା ବାଲେଶ୍ୱରକୁ ସଦାବେଳେ ଫୋକସ୍ ରହିଥାଏ।
ହଁ, ବାଲେଶ୍ୱର ଗୋଟେ ଅଗ୍ରଣୀ ଜିଲ୍ଲା ଏବଂ କନସାସ୍ ଭୋଟର ସେଠି ବାଲେଶ୍ୱର ଜିଲ୍ଲାରେ ବେଶୀ ଅଛନ୍ତି। ଯେଉଁମାନେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଆମର MLA ହିସାବରେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ, ସମସ୍ତଙ୍କୁ କନେକ୍ଟେଡ଼ କରି କାମ କରିବା, ସମସ୍ତଙ୍କୁ।
ପ୍ରସଙ୍ଗ ବି ଆସୁ ରାଜ୍ୟ ସରକାରଙ୍କ ପାଇଁ ଆପଣ ଉପସ୍ଥାପନ କରିଛନ୍ତି, ଆମେ ଦେଖିଛୁ ପ୍ରତ୍ୟେକ ସମୟରେ।
ପ୍ରସଙ୍ଗ ଆସିଲେ ପ୍ରସଙ୍ଗକୁ କେମିତି ଉପସ୍ଥାପନ କରାଯିବ ବା ମୁକାବିଲା କରାଯିବ, ସେଥିପାଇଁ ବାଟ ବାହାର କରାଯିବ।